Hello friends, I am Ranjit. ଏଇ ଟେକ୍ ପାଲକା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଦେଖନ୍ତୁ ସ୍କ୍ରିନ୍ କେମିତି ରୋଟେଟ୍ ହେଇଯାଇଛି, ଏହା କେମିତି ପୂର୍ବ ଅବସ୍ଥାକୁ ଫେରାଇ ଆଣିବେ। ଓକେ, ହେଲେ କ'ଣ କରିବେ? ଏଠି ଡେସ୍କଟପ୍ ଉପରେ ରାଇଟ୍ କ୍ଲିକ୍ ଦେବେ। Right click, go to display settings. ଯଦି ଏଇ ଅପସନ୍ଟା ଆସୁନି, ତେବେ ତାହେଲେ କ'ଣ କରିବେ? ଡାଇରେକ୍ଟ ସେଟିଂ ଓପେନ୍ କରିବେ କିବୋର୍ଡ଼ ମାଧ୍ୟମରେ। Okay, shortcut key Windows plus I. Open ହେଇଗଲା। ଓପେନ୍ ହେଲା ପରେ ଏଠି କ'ଣ କରିବେ? ସିଷ୍ଟମ୍ ଅଛି, ଦେଖିପାରୁଥିବେ। ଓପେନ୍ କଲି। ଓପେନ୍ କଲା ପରେ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଠି ଅଛି ଲ୍ୟାଣ୍ଡସ୍କେପ୍, ଟ୍ରିପଡ଼ ହେଇଯାଇଛି, ଏହାକୁ ନର୍ମାଲ୍ କରିବା। Go to landscape, click, keep changing, click. ଦେଖନ୍ତୁ, ପୂର୍ବ ଅବସ୍ଥାକୁ ଫେରି ଆସିଲା ଏମିତି। ଓକେ, ସ୍କ୍ରିନ୍ ରୋଟେଟ୍ ହେଇଗଲେ ଏମିତି ସଲ୍ୟୁସନ୍।